କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ତୁରୁମୁଙ୍ଗାଠାରେ ହକି ବିଶ୍ୱକପ ଏବଂ ମାସ୍କଟ ଓଲିର ପ୍ରବେଶ କରିବା ପରେ ତାଙ୍କୁ ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛି। ଏହି ଅବସରରେ ତୁରୁମୁଙ୍ଗାଠାରେ ପାଟଣା ବିଧାୟକ ଜଗନ୍ନାଥ ନାୟକ, ପ୍ରଶାସନ ପକ୍ଷରୁ ପାଟଣା ବିଡିଓ ଈଶ୍ୱରଚନ୍ଦ୍ର ନାୟକ, ତହସିଲଦାର ତାପସ ରଞ୍ଜନ ଦେହୁରୀ, ପାଟଣା ବ୍ଲକ ଅଧ୍ୟକ୍ଷା ସୁକାନ୍ତି ନାୟକ ସମେତ ବହୁ ପ୍ରଶାସନିକ ଅଧିକାରୀ, ନିର୍ବାଚିତ ଜନପ୍ରତିନିଧି, ଜନସାଧାରଣ, ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏଥିନିମନ୍ତେ ତୁରୁମୁଙ୍ଗା କଲେଜ ଛକରୁ ଏକ ମାରାଥନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇ ହକି ବିଶ୍ୱକପକୁ ଚଢ଼େଇ ବଳଠାରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଥିଲା। ଆଗାମୀ ଦିନରେ ହକି ଖେଳ ପ୍ରତ୍ୟେକ ଗାଁ ଗହଳିରେ ଆଦୃତ ଲାଭ କରିବା ସହ ହକି ବିଶ୍ୱକପ ଖେଳ ପାଇଁ ଯୁବପିଢ଼ି ବେଶ୍ ଉତ୍ସାହିତ ହୋଇଥିବା କହିଛନ୍ତି ପାଟଣା ବିଧାୟକ।
आज का दिन हम उड़ीसा वासियों के लिए एक महत्वपूर्ण दिन है। जानते हैं, ये हॉकी खेल ये घरेलू खेल नहीं है, ये अंतर्राष्ट्रीय खेल है और इस खेल में आज पूरे दुनिया के अंदर में इस खेल का एक लेवल रहा है। उसी हिसाब से हम लोग बहुत गर्वी, बहुत गौरवशाली है कि आज हमारे उड़ीसा के मुख्यमंत्री श्री नवीन पटनायक जी के माध्यम से आज उड़ीसा में माने दूसरे बार जो है अंतर्राष्ट्रीय हॉकी प्रतियोगिता का आयोजन किया गया है। इस आयोजन में नवीन पटनायक के सरकार के द्वारा हॉकी को और विकसित करने के लिए गांव-गांव, शहर-शहर, उड़ीसा में हर जगह हॉकी इंडिया कप को हर घर में घुमाया इसलिए जा रहा है कि हर घर में छोटा सा बच्चा भी देखकर यह एहसास करे कि आज के डेट में उड़ीसा सरकार के द्वारा कौन कौन सा कदम उठाया जा रहा है।
ଯାହା ହଉ, ଆମର ଓଡ଼ିଶା ସରକାର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଦ୍ୱିତୀୟ ଥର ହକି ୱାର୍ଲଡ଼ କପ୍ ଆୟୋଜନ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଓଡ଼ିଶା ମାଟି, ମୟୂରଭଞ୍ଜ ମାଟି, ଭାରତବର୍ଷ ଆଜି ଗର୍ବ ଅନୁଭବ କରୁଛି। ଏଣୁ ମୁଁ ଆମ କ୍ଲବ ତରଫରୁ, ଚଢ଼େଇବୁହଳବାସୀ ଆଜାଦ କ୍ଲବ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛନ୍ତି।
ହକି ବିଶ୍ୱକପ ଦ୍ୱିତୀୟ ବାର ଓଡ଼ିଶା ଆୟୋଜିତ କରୁଛି ଏବଂ ତାର ନେତୃତ୍ୱ ନେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ନେତୃତ୍ୱରେ ସାରା ବିଶ୍ୱ ଆଜି ଦେଖୁଛି ହକି ପାଇଁ ଓଡ଼ିଶା ସମର୍ପିତ। ଆଜି ହକି ବିଶ୍ୱକପ କେନ୍ଦୁଝର ଦେଇ, ପାଟଣା ବିଧାନସଭାଗତ ତୁରୁମୁଙ୍ଗା ଦେଇ ଏଠି କରଞ୍ଜିଆର ଚଳିବୁଡ଼ ପାଖରେ ଆମେ ଆଜି ତାଙ୍କୁ ହସ୍ତାନ୍ତର କଲୁ। ତେଣୁ ସାରା ଜିଲ୍ଲା, ସାରା ଓଡ଼ିଶାରେ ଉତ୍ସବର ମାହୋଲ ଅଛି ହକି ବିଶ୍ୱକପ ଦେଖିବା ପାଇଁ ଏବଂ ଯୁବକମାନେ ଏତେ ଉତ୍ସାହିତ ଯେ ହକି ବିଶ୍ୱକପ୍ର ସଫଳତା ମୁଁ କେନ୍ଦୁଝର ଜିଲ୍ଲା ମା ତାରିଣୀଙ୍କ ପାଖରେ ପ୍ରାର୍ଥନା କରୁଛି, ହକି ବିଶ୍ୱକପ ଆହୁରି ଚିତ୍ତାକର୍ଷକ ହେବ। ଧନ୍ୟବାଦ।
କେନ୍ଦୁଝର ଜିଲ୍ଲା ପାଟଣାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, A1 Odisha.